ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକରେ ଆଜି ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ 4ତମ ଡ୍ରାଇଭର ଦିବସ ପାଳନ ହୋଇଯାଇଛି। କୋରୁକୋଣ୍ଡା ବ୍ଲକ ଡ୍ରାଇଭର ମହାସଂଘର ସଭାପତି ସୁରେନ୍ଦ୍ର କୁମାର ଗାଛା ସମସ୍ତ ଡ୍ରାଇଭର ଭାଇମାନଙ୍କୁ କିଛି ବାର୍ତ୍ତା ଦେବା ସହ ସକାଳ 9 ଘଟିକା ସମୟରେ ମାଣ୍ଡିଆଭଟା ଠାରୁ ହାଟପଦା ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭରମାନେ ମିଶି ଏକ ରାଲି କରିଥିଲେ। ଏହି ରାଲିରେ ପ୍ରାୟ 12ଟି ପଞ୍ଚାୟତରୁ 600ରୁ ଉର୍ଦ୍ଧ୍ୱ ଡ୍ରାଇଭର ଯୋଗଦାନ ଦେବା ସହ ଡାକବାଜି ଯନ୍ତ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଆଜି ହେଉଛି ଆମର ରାଷ୍ଟ୍ରୀୟ ଡ୍ରାଇଭର ଦିବସ, ଯେଉଁଟାକି 4 ବର୍ଷ ଓଡ଼ିଶା ଡ୍ରାଇଭର ମହାସଂଘ ହେଇକରି 4 ବର୍ଷ ହେଇଛି। ତ ଆଗାମୀ 70-75 ବର୍ଷ ଡ୍ରାଇଭର ଭାଇମାନେ ଅଛନ୍ତି, କୌଣସି ଦିବସ ନଥିଲା। କିନ୍ତୁ ଆମର ଗୋଟେ ମାଗ ଦିଆଯାଇଥିଲା, ଯେଉଁଟାକି ଆମର ପ୍ରିୟ ଅଜୁ ଭାଇ, ଆମର ରାଜ୍ୟ ସଭାପତି, ତାଙ୍କେ ଲିଖିତ ଆକାରରେ ଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ତ ସରକାର ବି ମାନି ନେଇଛନ୍ତି ଆମର ଏଇ ଯେଉଁ ଦିବସ ପାଇଁ। ଏଇଟା ହେଉଛି ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ ଆମେ ପାଳନ କରୁଛୁ। ଆଉ ସମସ୍ତ ଆଜି ଆମେ ଆମର ଡ୍ରାଇଭର ମାନଙ୍କର ଜନ୍ମଦିନ ବୋଲିକରି ଆମେ ଭାବି ନେଉଛୁ। ତେଣୁକରି ଆଜି ଦେଖନ୍ତୁ, ଆମର 500ରୁ 600 ଭାଇ ଆମର କୋରୁକୋଣ୍ଡା ବ୍ଲକର 12ଟା ପଞ୍ଚାୟତ ଗୋଟେ ଏନ୍ଏସିର ଭାଇମାନେ ଆସିକି ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ତାଙ୍କେ ପୁରା ଖୁସି ସହିତ ମହଲ ବନେଇଛନ୍ତି। ଆଉ କୌଣସି ପବ୍ଲିକକୁ ବି ଆମେ ଅସୁବିଧା ଦେବୁ ନାହିଁ, ଯେମିତିକି ଆମ ଡିସିପ୍ଲିନ ସହିତ ଆମେ ରାଲି ବନାଉଛୁ, ଯେଉଁଟାକି ଆମେ ମାଉଲି ମା ମନ୍ଦିରରେ ଯାଇକରି ନଡ଼ିଆ ମାରିକିରି, ଆମର ମାଣ୍ଡିଆ ବାଟ ଅଛି, ସେଠି ପର୍ଯ୍ୟନ୍ତ ଆମେ ନଡ଼ିଆ ମାରିକିରି ଆମେ ରାଲି କରିବୁ ପୁରା ଡିସିପ୍ଲିନ ସହିତ ଆଉ ସୁଖ ଶାନ୍ତି ସହିତ।
କୋରୁକୋଣ୍ଡାରୁ ରୁଦ୍ରପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।